ମହାନଦୀ ଉପରେ ମଧ୍ୟ ଗୋଟେ ଜୀବନରେଖା ଓଡ଼ିଶାର, ତାକୁ ମଧ୍ୟ ବର୍ତ୍ତମାନ ଟ୍ରିପୁଲ ସରକାର ଅଛନ୍ତି। କେନ୍ଦ୍ର ସରକାର ତାଙ୍କର, ଛତିଶଗଡ଼ର ସରକାର ତାଙ୍କର, ଓଡ଼ିଶାର ସରକାର ତାଙ୍କର। ଚାହିଁଲେ ଗୋଟେ ଦିନରେ ମଧ୍ୟ ସମାଧାନ କରିପାରିବେ, କାହିଁକି କରୁନାହାନ୍ତି? ତେଣୁ ନିଶ୍ଚିତ ଭାବେ ଆକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ଆପଣ ଦେଖିବେ ଓଡ଼ିଶାରେ, ଆପଣ ଦେଖିବେ ଆପଣ କୋଟିଆଠୁ ନେଇକରି ଯେତେ ଆପଣଙ୍କର ସୀମା ବିବାଦ ଅଞ୍ଚଳ ଅଛି, ତାକୁ ମଧ୍ୟ ସୁରକ୍ଷା ପାଇଁ ଆପଣ ଦେଖିବେ କୋଟିଆ ବାବଦରେ ସବୁବେଳେ ଉଠୁଛି। ଆଉ ଆପଣ ଦେଖିବେ ଯଦି ମାଲକାନଗିରି ପଳାଇବେ, ସେଠି ଯଦି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ବହୁତ ଜମି ଗୁଡ଼ାକ ଜଳମଗ୍ନ ହେବ। ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ପୋଲାଭରମ ଯେଉଁଟା ପ୍ରୋଜେକ୍ଟ ଚାଲିଛି, ତା ଉପରେ ଆମେ ସୀମା ଉପରେ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ଉଠେଇ ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଧାନସଭା ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ରତ୍ନଭଣ୍ଡାର ବର୍ତ୍ତମାନ ତ ନିଶ୍ଚିତ ଭାବେ ଆମକୁ ଆମେ ଯେଉଁଟା ଲୋକ ଚାହୁଁଛନ୍ତି, ଇଏ ସରକାର କହିଥିଲେ ସବୁ ଦ୍ୱାର ଖୋଲିଗଲେ ଦର୍ଶନ ନେଇପାରିବ। ଆପଣ ଦେଖିବେ ଏତେ ବର୍ଷ ପରେ ମଧ୍ୟ ଆଜି ମଧ୍ୟ ନା କେଉଁଠି ନା କେଉଁଠି ରତ୍ନ ଭଣ୍ଡାର ଯେଉଁ ସୁରକ୍ଷା ଦେବା କଥା, ଇଏ ଏବଂ ଯେଉଁ SOP ଆଣିଥିଲେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଗଣତି ମଣତି କାହିଁକି ହେଇନାହିଁ? ନିଶ୍ଚିତ ଭାବେ ଆକୁ ମଧ୍ୟ ବିଧାନସଭା ନିଶ୍ଚୟ।
ବିଧାନସଭା ଘେରିବାର କୌଣସି କାର୍ଯ୍ୟକ୍ରମ?
ନିଶ୍ଚୟ ଭାବେ କଂଗ୍ରେସ ଯେଉଁଭଳି ଆଗରେ ଥିଲା, ଲୋକଙ୍କ ପାଇଁ ଓଡ଼ିଶାର ସ୍ୱର ହୋଇକି ଲଢ଼ିବ, ସବୁ ମୁଦ୍ଦା ପାଇଁ ଲଢ଼ିବ। ଆଉ ନିଶ୍ଚିତ ଭାବେ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ଉଠେଇବ।